ଆଉ ଗୋଟେ ବିଶ୍ୱାଳ ଆଣ୍ଡ ବିଶ୍ୱାଳ କହୁଛି ମୋ ଜାହାଜଟା, ବସ୍ଟା ଧକ୍କା ହେଇଗଲା।
ସେ କୋଉ ଆଧାରରେ ଦାବି କରି କହିପାରୁଛନ୍ତି?
ସେ କେଉଁ ଆଧାରରେ ଦାବି କରୁଛି? ତାର ତ ବସ୍ର ଓନରସିପ୍ରେ ଡୁପ୍ଲିକେସି ଆସୁଛି। ବସ୍ ଜଣଙ୍କର ଚାଲୁଛି ଆଉ ଜଣଙ୍କ ନାଁରେ। ଆଉ ସେ କହନ୍ତିନି କି ଆମ ଭାରତୀୟ ଜାହାଜଟା ଯଦି ବୁଡ଼ିବ, ଆମେ କହିବାନି ଆମ ଜାହାଜ ବୁଡ଼ିଗଲା? ସେ କ୍ଲେମ୍ ନାହିଁ। ଆଉ କ'ଣ କ୍ଲେମ୍ କରୁଛନ୍ତି ଚାଇନା ବାଲା? ଆଉ କ'ଣ କ୍ଲେମ୍ କରୁଛନ୍ତି? ଆମ ଜାହାଜକୁ କିଏ ବୁଡ଼େଇ ଦେଲା? ଖଣି ଖାଦନା ଲୁଟ୍ କରିବା ପାଇଁ କିଏ ଗୋଟେ କାହା ନାଁରେ ଜାହାଜ କରି ଚାଇନାରେ ଯାଇ ରେଜିଷ୍ଟର କରିଥିବ। ତ ସେଠି କ'ଣ କ୍ୟାପ୍ଟେନର ଦକ୍ଷତା ନଥିଲା? ସେ ଗୋଟେ ଦକ୍ଷ କ୍ୟାପ୍ଟେନ୍ ଥିଲା। ଆପଣଙ୍କର ଲୋଡ଼ିଂ ଜନିତ ତ୍ରୁଟି କ୍ୟାପ୍ଟେନ୍ ଦେଖେନି, ଲୋଡ଼ିଂ ଜନିତ ସମସ୍ତ ଜିନିଷ ଚିଫ୍ ଅଫିସର ଦେଖେ। ଗୋଟେ ମଣିଷକୁ ଦୁଇ ଜଣ ଲୋକ ଗୋଟିଏ ଜାଗାକୁ ଦୁଇ ଧକ୍କା ପକେଇବେ ଏକ ସମୟରେ, ଯାହା ହେବ। ଲାଇଫ୍ ରାଫ୍ଟ ପରା କହିଲି, ଗୋଟେ ଏସ୍କିମୋ ମାନଙ୍କର ଘର ଭଳି ବିରାଟ ବଡ଼ ଜିନିଷ, ତାର 20 ଲୋକ ରହିପାରିବେ। ସେମିତି ଗୋଟିଏ ଗୋଟିଏ ଲୋକ କେମିତି ବାହାରିଲେ? ଆଉ 22 ଲୋକ ଗଲେ କୁଆଡ଼େ? ଲାଇଫ୍ ରାଫ୍ଟରେ ନଥିଲେ, ଜାହାଜ ସହିତ ବୁଡ଼ି ଯାଇଥିବେ କିମ୍ବା। କିନ୍ତୁ ୟାର ଅର୍ଥ ନୁହଁ ଯେ ଆମେ ଜାଣି ଶୁଣିକିରି ଗୋଟେ ଝଡ଼ ତୋଫାନ ଭିତରେ ଜାହାଜକୁ ନେବା। ଏ ବାଟରେ ଯାଅନି, ଏଇ ଜାଗାରେ ସାଇକ୍ଲୋନ୍, ସାଇକ୍ଲୋନ୍ ବର୍ତ୍ତମାନ ଆଇ ତିଆରି କରିସାରିଲାଣି, ସାଇକ୍ଲୋନ୍ ମୁଭ୍ କରୁଛି। ସବୁ ଜାହାଜ ତିଆରି ହେଇଛନ୍ତି ସମୁଦ୍ରର ତରଙ୍ଗକୁ ସମ୍ଭାଳିବା ପାଇଁ, ଝଡ଼ ତୋଫାନକୁ ସମ୍ଭାଳିବା ପାଇଁ। କିନ୍ତୁ ୟାର ଅର୍ଥ ନୁହଁ ଯେ ଆମେ ଜାଣି ଶୁଣିକିରି ଗୋଟେ ଝଡ଼ ତୋଫାନ ଭିତରେ ଜାହାଜକୁ ନେବା। ଝଡ଼ ତୋଫାନ ଯେଉଁ ଜାଗାରେ ହୁଏ, ତାର ୱାର୍ଣ୍ଣିଂ, ମେଟ୍ରୋଲୋଜିକ୍ ଡାଟା, ମେଟ୍ରୋଲୋଜିକ୍ ୱାର୍ଣ୍ଣିଂ ଗୁଡ଼ାକ ଥାଏ। ମେଟ୍ରୋଲୋଜିକ୍ ୱାର୍ଣ୍ଣିଂ ପ୍ରତି ମୁହୂର୍ତ୍ତରେ ଜାହାଜରେ, ପ୍ରତି ଘଣ୍ଟାରେ ଘଣ୍ଟାରେ ଆପଣ ଯେତେବେଳେ ଚାହିଁବେ ସ୍ୟାଟେଲାଇଟ୍ ମାଧ୍ୟମରେ ଇଣ୍ଟରନ୍ୟାସନାଲ, ଅନ୍ତରାଷ୍ଟ୍ରୀୟ ଜଳରାଶିରେ ଯେତେ ସାମୁଦ୍ରିକ ଜାହାଜ ଯାଉଛନ୍ତି, ସମସ୍ତେ ସେଇଟା ମେଟ୍ରୋଲୋଜିକ୍ ରିପୋର୍ଟକୁ ସେମାନେ ନିଅନ୍ତି। କୌଣସି ମେଟ୍ରୋଲୋଜିକ୍ ୱାର୍ଣ୍ଣିଂ ଥିବ, ଏ ବାଟରେ ଯାଅନି, ଏଇ ଜାଗାରେ ସାଇକ୍ଲୋନ୍, ସାଇକ୍ଲୋନ୍ ବର୍ତ୍ତମାନ ଆଇ ତିଆରି କରିସାରିଲାଣି, ସାଇକ୍ଲୋନ୍ ମୁଭ୍ କରୁଛି, ସାଇକ୍ଲୋନ୍ର ଗତି ଏଇଆ ଅଛି, ତା ବଳୟ ଭିତରକୁ କେହି ଯାଆନ୍ତିନି। ସେମାନେ କ'ଣ କରନ୍ତି ଯେତେବେଳେ ଜାଣି, ମନେ କରନ୍ତୁ ମୁଁ ଗୋଟିଏ ପାରାଦ୍ୱୀପ ବନ୍ଦରରୁ ଚାଇନା ଅଭିମୁଖେ ଯାତ୍ରା କରିବା ପାଇଁ ଗୋଟେ ରୁଟ୍ ପ୍ଲାନ୍ ତିଆରି କଲି, ରୋଡ଼ ମୁଁ ତିଆରି କଲି ପ୍ଲାନ୍ ନେଭିଗେଟିଂ କରିବା ପାଇଁ। ମୋର ପ୍ଲାନ୍ ହେଇଗଲା ପରେ ମୁଁ ସେଇ ରାସ୍ତାରେ ଦେଖିବି ସାଇକ୍ଲୋନ୍ କେଉଁଠି ଅଛି। ଯଦି ମୋ ରାସ୍ତାରେ ସାଇକ୍ଲୋନ୍ ଆସିବାର ଥିବ, ମୁଁ ତା'ର ବହୁତ ପୂର୍ବରୁ ମୁଁ ଡାଇଭର୍ଜନ କରିବି, ମୋ କୋର୍ସକୁ ଡାଇଭର୍ଜନ କରିବି, ମୁଁ ସାଇକ୍ଲୋନ୍ର ବଳୟ ଭିତରକୁ ଯିବି ନାହିଁ। ଯଦି ହଠାତ୍ ସାଇକ୍ଲୋନ୍ ଆସି ତ ଆପଣଙ୍କୁ ଭିଡ଼ିକି ବଳୟକୁ ନେବନି। ଆପଣ ଦୂରରୁ ଜାଣିବେ ଯେ ବଳୟଟା ଅଛି, ମୁଁ ସେପଟେ ଯିବିନି, ମୁଁ ରାସ୍ତା ଡାଇଭର୍ଜନ କରିବି। ହେଲେ ଷ୍ଟ୍ରାଇକ୍ ହେଉଛି ଆମର ଭୁବନେଶ୍ୱର ଭିତରେ, ଆମକୁ ଡାଇଭର୍ଜନ ପାଇଁ ରାସ୍ତା ପୋଲିସ ଦେଉଛନ୍ତି, ଭାଇ ଏପଟେ ଯାଅନି। ଆମେ ଡାଇଭର୍ଜନ ହେଉଛେ। ଆମେ ଯଦି ପୋଲିସର କଥା ନ ମାନିକି ସେଇ ଭିତରକୁ ପଶିବା, ଯେଉଁମାନେ ସବୁ ଷ୍ଟ୍ରାଇକ୍ ଫାଇକ୍ରେ ଥିବେ ସେ ଟେକା ବୋଲୁଅ ଲାଠି ପକେଇ ନିଆଁ ଜଳେଇକି ଆମେ ହଇରାଣ ହେବା। ତେଣୁ ଆମେ ସାଇକ୍ଲୋନ୍ର ବଳୟ ଭିତରକୁ ପଶିବା କାହିଁକି? ତେଣୁ ଏମାନେ ଯଦି ସାଇକ୍ଲୋନ୍ ବଳୟ ଭିତରେ ପଶିଥିବେ, ତା ଅର୍ଥ ଏମାନେ ମେଟ୍ରୋଲୋଜିକ୍ ରିପୋର୍ଟକୁ ଅଣଦେଖା କରିଥିବେ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ କି ଏଠି ଯେଉଁ କ୍ୟାପ୍ଟେନ୍ ମାନେ ଥିଲେ, ଜାହାଜକୁ ଯିଏ ଚଲାନ୍ତି, ସେମାନଙ୍କ ଭିତରେ ଦକ୍ଷତା ସେତିକି ନଥିବ, ସେ କାପାସିଟି ସମ୍ଭାଳିଲା ବେଳେ, ସେମିତି ବି ପ୍ରଶ୍ନ ଆସିପାରିବ?
କ୍ୟାପ୍ଟେନର ଦକ୍ଷତା ନିଶ୍ଚିନ୍ତ ଥିବ। ଦକ୍ଷତା ନଥିଲେ କେହି ଜାହାଜର କପ୍ତାନ ହୁଅନ୍ତି ନାହିଁ।
ନା ସାର୍, ଏମିତି ବି ଅଛି Co-pilot ଯେମିତି କ୍ୟାପ୍ଟେନ୍ ଥିବେ।
ଦକ୍ଷତା ଥିବ। ଆପଣ ଯେତେ ଆପଣ ଦେଖନ୍ତୁ, ଆମର ଗୋଟେ ଫ୍ଲାଇଟ୍ ପଡ଼ିଥିଲା, ତାଦେହରେ ସବୁ ଲୋକ, ଗୁଜୁରାଟରେ କେଉଁ ଜାଗାରେ ଗୋଟେ ଫ୍ଲାଇଟ୍ ଜଳିଗଲା, ସେଠି କେତେ ଲୋକ ମରିଗଲେ। ତ ସେଠି କ'ଣ କ୍ୟାପ୍ଟେନର ଦକ୍ଷତା ନଥିଲା? ସେ ଗୋଟେ ଦକ୍ଷ କ୍ୟାପ୍ଟେନ୍ ଥିଲା। ତେଣୁ କ୍ୟାପ୍ଟେନର ଦକ୍ଷତା ନଥିଲେ ସେ କ୍ୟାପ୍ଟେନ୍ ହେଇପାରିବନି। କ୍ୟାପ୍ଟେନର ଦକ୍ଷତା ଥିଲେ ମଧ୍ୟ ଅନେକ ଗୁଡ଼ିଏ ସିଚୁଏସନ୍ ଆସେ, ସେଟା ନ୍ୟାଚୁରାଲି ହଉ ବା ଆପଣଙ୍କର ଲୋଡ଼ିଂ ଜନିତ ତ୍ରୁଟି କ୍ୟାପ୍ଟେନ୍ ଦେଖେନି, ଲୋଡ଼ିଂ ଜନିତ ସମସ୍ତ ଜିନିଷ ଚିଫ୍ ଅଫିସର ଦେଖେ। Chief officer will be responsible for loading and unloading of any cargo. ସେ ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍ ହଉ, LNG ହଉ, ଅଏଲ୍ କେମିକାଲ ହଉ ବା ବଲ୍କ କ୍ୟାରିୟରରେ ଆପଣଙ୍କର ଆଇରନ୍ ଓର୍ ହଉ ବା କଣ୍ଟେନର ଜାହାଜର ବଡ଼ ବଡ଼ ବାକ୍ସ ହଉ, ଯେଉଁ ବକ୍ସକୁ ଆମେ ଦେଖୁଛେ, ୟାର ଲୋଡ଼ିଂ ଆଉ ଅନଲୋଡ଼ିଂର ଦାୟିତ୍ୱ ଥାଏ ଚିଫ୍ ଅଫିସର ଉପରେ। କ୍ୟାପ୍ଟେନର ଆଦେହରେ ଦୋଷ ନଥାଏ, କିନ୍ତୁ ଓଭରଅଲ୍ କ୍ୟାପ୍ଟେନ୍ ଆନ୍ସରେବୁଲ୍ ହୁଏ, କିନ୍ତୁ ବାସ୍ତବ କର୍ତ୍ତବ୍ୟଟା ହେଉଛି ଚିଫ୍ ଅଫିସର ଲୋଡ଼ିଂ ଅନଲୋଡ଼ିଂ।
ଯେତେବେଳେ ସେ ପାରାଦ୍ୱୀପରୁ 190 କିଲୋମିଟର ଯାଇଛି ଜାହାଜ, ସେତେବେଳେ ତା ପୂର୍ବଦିନ ରାତିରୁ ପାଣିପାଗ ବିଭାଗ, ଯେଉଁ କେନ୍ଦ୍ରୀୟ ପାଣିପାଗ ବିଭାଗ ହେଉ କି ଓଡ଼ିଶା ପାଣିପାଗ ବିଭାଗ ହଉ, ଗୋଟେ ନିର୍ଦ୍ଦେଶ ଆମେ ଜାରି କରିଥିଲେ ଯେ ବାଲେଶ୍ୱର, ପାରାଦ୍ୱୀପ, ଭଦ୍ରକ ଏଇ ତିନିଟା ଅଞ୍ଚଳରେ ସାଂଘାତିକ ବର୍ଷା ହେବାର ଇଏ ଅଛି, 70ରୁ 90 କିଲୋମିଟର ବେଗରେ ପବନ ବି ହେବାର ଥିଲା। ସମୁଦ୍ର ମାଛ ଧରା ମାନଙ୍କୁ ବି ମନା କରିଥିଲେ ସମୁଦ୍ରକୁ ନ ଯିବାକୁ। ଏଇଟା କ'ଣ ପାରାଦ୍ୱୀପର ଯିଏ ନିର୍ଦ୍ଦେଶକ ଥିଲେ ସିଏ ଜାଣିପାରିଲେନି? ଲୁହାପଥର ଖଣିକି, ଚାଇନାର ଲୁହାପଥର ଖଣିକି ରାତି ରାତି ପଠେଇଦେଲେ?
ନା, ଏ ଯେଉଁ ଛୋଟ ମୋଟ ପାଣିପାଗ କିଛି ବଡ଼ ବଡ଼ ଜାହାଜ ଉପରେ ପ୍ରଭାବ ପକାଏ ନା। ଜାହାଜ ଗୁଡ଼ିକ ମୁଁ ଆଗରୁ କହୁଥିଲି ନିର୍ମିତ ହେଇଥାଏ, ସେମାନେ ମଧ୍ୟ ତୋଫାନକୁ ସମ୍ଭାଳି ପାରିବେ ଜାହାଜ। ଆଉ ଯୁଦ୍ଧ ଜାହାଜ ଗୁଡ଼ା ବହୁତ ସମ୍ଭାଳନ୍ତି, ଏ ଜାହାଜ ଗୁଡ଼ା କମ୍ ସମ୍ଭାଳନ୍ତି। କିନ୍ତୁ ତା ଭିତରକୁ ଏମାନେ ଆପେ ଆପେ ପଶି ଯାଇଥିବେ ଯଦି ମୁଁ କହିଲି ସାଇକ୍ଲୋନ୍, କାହିଁକିନା ମୁଁ ଦେଖିଲି ଯେଉଁ ଜାଗାରେ ଜାହାଜ ବୁଡ଼ିବାର ଏଠୁ 190 କିଲୋମିଟର ସବୁ ଭୁଲ। ଏଠୁ କେତେ ଘଣ୍ଟା ଯାତ୍ରା କରିଛି ଜାହାଜ? ପ୍ରଥମେ ଜାହାଜ ପାରାଦ୍ୱୀପ ବନ୍ଦରରୁ ଡିପାର୍ଟ କରିଛି ରାତି 10ଟା କେତେରେ, 10:30 ମନେ କରନ୍ତୁ। କେତେ ଘଣ୍ଟା ସେ ଟ୍ରାଭେଲ୍ କରିଛି? ଯଦି ଘଣ୍ଟାକୁ 10 ନଟିକାଲ ମାଇଲ ଯାତ୍ରା କରେ, 24 ଘଣ୍ଟାରେ 240 ନଟିକାଲ ମାଇଲ ଯିବ। ଦୁର୍ଘଟଣା ଘଟିଛି କେବେ? ଘଟିଛି 48, ମାନେ 2 ଦିନ ଭିତରେ। ସେଟା 40 ଘଣ୍ଟା ହେଇପାରେ, 30 ଘଣ୍ଟା ହେଇପାରେ, 35 ଘଣ୍ଟା ହେଇପାରେ। ତେଣୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ, 30 ଘଣ୍ଟା ହେଲେ 300 ନଟିକାଲ ମାଇଲ ଜାଣିଥିବ, ସ୍ପିଡ଼ ଥିବ ଘଣ୍ଟାକୁ 10 ନଟିକାଲ ମାଇଲ। ତେଣୁ ଏଠୁ ଆଣ୍ଡାମାନ ନିକୋବର ବା ପୋର୍ଟ ବ୍ଲେୟାରର ଦୂରତା ହେଉଛି 700 ନଟିକାଲ ମାଇଲ। 700 ନଟିକାଲ ମାଇଲ ମାନେ ଏଠୁ ଜାହାଜ ଯେଉଁ 2 ଦିନରେ, ଆମେ 2.5 ଦିନରେ ପହଞ୍ଚୁଛୁ ଆଣ୍ଡାମାନ ନିକୋବରରେ। ଯଦି ଆପଣ କାଲକାଟା ବନ୍ଦରରୁ ବାହାରିବେ ଗୋଟେ ପାସେଞ୍ଜର ଜାହାଜରେ, 2.5 ଦିନରେ ଆପଣ ପହଞ୍ଚିବେ ପୁରା ପାରାଦ୍ୱୀପରେ। ଏ 2 ଦିନ ଗସ୍ତ କରିସାରିଥିଲା, ତା ଅର୍ଥ ଇଏ ଅଧା ବାଟ କ୍ରସ୍ କରିସାରିଥିଲା। ଏଇ ଆଣ୍ଡାମାନ ବାଟ ଦେଇ ଚାଇନା ଗଲେ ସେଇପଟେ, ସିଙ୍ଗାପୁର ଗଲେ ବି ସେଇପଟେ। ତେଣୁ ଅଧେ ବାଟ ଯାଇଛି ମାନେ ଇଏ 10 ନଟରେ ଏ 30 ଘଣ୍ଟାରୁ ଉର୍ଦ୍ଧ୍ୱ ଯାତ୍ରା କରିସାରିଛି। ଆଉ ସେଠି ଛୋଟ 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 ତରଙ୍ଗ, ଏ ଯେଉଁ ଛୋଟ ମୋଟ ଝଡ଼ ତୋଫାନରେ ଜାହାଜର ବିଶେଷ କ୍ଷତି ହୁଏ ନା। କହିବାର ତାତ୍ପର୍ଯ୍ୟ ହେଲା, ସମୁଦ୍ରରେ ତରଙ୍ଗ ଅଛି, ତୋଫାନ ଅଛି, ଆଉ ତା ସାଙ୍ଗରେ ଆପଣଙ୍କର ଆଇରନ୍ ଓର୍ସଟା ଓ ତା ଦେହରେ ମଏଶ୍ଚର ମିଶା ଅଛି। ଯଦି ସେମିତି ତରଙ୍ଗ ଭିତରେ ପଡ଼ିଲା ଜାହାଜ, ଯଦି ରୋଲିଂ କଲା, ଆଗ ପଛ ବାଁ ଡାହାଣ ହେଲା, ତଳ ଉପର ହେଲା, ତାହେଲେ ତା ପ୍ରଭାବରେ ଆପଣଙ୍କର ଯେଉଁ ଆଇରନ୍ ଓର୍ରେ ଜଳୀୟ ଅଂଶ ମିଶ୍ରଣଟା ଥାଏ, ସେଇଟା ଦୋହଲିକିରି ସେଇଟା ଗୋଟେ ତରଳ ପଦାର୍ଥ ଭଳି କାମ କରି ଗୋଟେ ତରଙ୍ଗ ଯେତେବେଳେ ତାକୁ ଧକ୍କା ମାରୁଛି ଡାହାଣ ପଟକୁ, ସେ ଜାହାଜ ଢଳୁଛି ଡାହାଣ ପଟକୁ, ସେତେବେଳେ ଆଇରନ୍ ଓର୍ ମିଶା ତରଳ ପଦାର୍ଥ ହେଇକିରି ସିଏ ମଧ୍ୟ ଡାହାଣ ପଟକୁ ଢଳି ପଡ଼ୁଛନ୍ତି। ଜାହାଜର ଢଳିବାଟା ବେଶୀ ହେଇଯାଉଛି, ଧକ୍କା ଉପରେ ଆଉ ଗୋଟେ ଧକ୍କା। ଲୋକଟା ହଏ, ଗୋଟେ ମଣିଷକୁ ଦୁଇ ଜଣ ଲୋକ ଗୋଟିଏ ଜାଗାକୁ ଦୁଇ ଧକ୍କା ପକେଇବେ ଏକ ସମୟରେ, ଯାହା ହେବ।
ଯାହା ଅବସ୍ଥା।
ବ୍ୟବସ୍ଥା କରିବାର ହେଇଥିଲେ କିଛି ଦୁର୍ଘଟଣାରୁ ବର୍ତ୍ତିଥାନ୍ତା କି?
ବ୍ୟବସ୍ଥା 8 ମିନିଟ୍ ଯେଉଁ ଘଟଣାଟା ଶୁଣାଯାଉଛି, ସେଠି କିଛି କରିହେବନି। ଦୁଇ ଜଣ ଲୋକ ଉଦ୍ଧାର ହେଲେ, 22ଟା ଲୋକ କାହିଁ ଉଦ୍ଧାର ହେଲେନି? ହୁଏତ 22 ଜଣ ଲୋକ ସେଇ ଜାହାଜ ସମେତ ବୁଡ଼ି ଯାଇଛନ୍ତି। ଏଇ ଯୋଡ଼ିଏ ଲୋକ କୌଣସି ପ୍ରକାରରେ ଖସି ପଡ଼ି ଖସି ଯାଇଛନ୍ତି, ଲାଇଫ୍ ରାଫ୍ଟକୁ ଫୋପାଡ଼ିକି ତା ଦେହରେ ବସିଛନ୍ତି। କିନ୍ତୁ ଦୁଇଟି ଲାଇଫ୍ ରାଫ୍ଟ ଧରା ହେଇଛି। କିଏ କହୁଛି ଦୁଇଟି ଲାଇଫ୍ ରାଫ୍ଟରେ ଗୋଟିଏ ଗୋଟିଏ ଲୋକ ଥିଲେ, ଦୁଇଟି ଜଣ ଲୋକ ଗୋଟିଏ ଲାଇଫ୍ ରାଫ୍ଟରେ ନଥିଲେ। ମାନେ ଦୁଇଟା ଲାଇଫ୍ ରାଫ୍ଟ ଡିଟେକ୍ଟ ହେଇଛି, ଦୁଇଟା ଲାଇଫ୍ ରାଫ୍ଟରୁ ଗୋଟିଏ ଲାଇଫ୍ ରାଫ୍ଟ କ'ଣ? ଲାଇଫ୍ ରାଫ୍ଟ ପରା କହିଲି ଗୋଟେ ଏସ୍କିମୋ ମାନଙ୍କର ଘର ଭଳି ବିରାଟ ବଡ଼ ଜିନିଷ, ତାର 20 ଲୋକ ରହିପାରିବେ। ସେମିତି ଗୋଟିଏ ଗୋଟିଏ ଲୋକ କେମିତି ବାହାରିଲେ? ଆଉ ସବୁ ଲୋକ ଗଲେ କୁଆଡ଼େ? ତେଣୁ ସବୁଗୁଡ଼ାକ ହେଉଛି ସମ୍ଭାବନା। ଆମେ ଏଠି ବସିକିରି ଚିନ୍ତା କରିବା କ'ଣ ହେଲା, କେମିତି ହେଲା, ପ୍ରଶ୍ନ ଆମ ମନରେ ଆସିବ। ବାସ୍ତବ କଥା ସେଇ ଦୁଇ ଜଣ ଲୋକ କହିବେ, ଯେଉଁ ଦୁଇ ଜଣ ଲୋକ ବର୍ତ୍ତମାନ ଉଦ୍ଧାର ହେଇକି ଅଛନ୍ତି।
ତଥାପି ଆପଣ ସାର୍ କ'ଣ ଭାବୁଛନ୍ତି, ବୁଡ଼ି ଯାଇଥାଇପାରନ୍ତି ବୋଲି ସେମାନେ?
ନିଶ୍ଚିନ୍ତ ଆମେ ଭାବୁଛୁ ବୁଡ଼ି ଯାଇଥିବେ, କିନ୍ତୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଯେପର୍ଯ୍ୟନ୍ତ ବୁଡ଼ି ଯାଆନ୍ତୁ କି ଭାସି ଯାଆନ୍ତୁ କି ଜୀବିତ ଥାଆନ୍ତୁ କି ମୃତ ଥାଆନ୍ତୁ,
ନାଇଁ, ଜୀବିତ ଆଶଙ୍କାର ଆଶଙ୍କାଟା କୁହନ୍ତୁ,
24 ଜଣ ଲୋକଙ୍କର ମୃତ ବା ଜୀବିତ ଶରୀର ଉଦ୍ଧାର ହେବା ନିହାତି ଜରୁରୀ।
ସାର୍, ମାଛ ଫାଛ ଖାଇଦେବେନି ତାଙ୍କ?
ନାଇଁ, ମାଛ ଫାଛ କାହିଁ ଖାଇଯିବେ?
ମୃତ ଶରୀରକୁ?
ନାଇଁ, ସେମିତି ମୃତ ଶରୀର ପାଣି ଉପରେ ଭାସି ଉଠିବ, ତାକୁ ଖାଇବାର ସମ୍ଭାବନା ବିଶେଷ କମ୍ ଥାଏ। ଆମେ ବହୁତ ସମୁଦ୍ରରେ ଦେଖିଛୁ ଡେଡ଼୍ ବଡ଼ି ଭାସିବା, ଆମେ ଦେଖିଛୁ ଅଫ୍ ମୁମ୍ବାଇରେ ଆମେ ଡେଡ଼୍ ବଡ଼ି ଭାସିବା ଦେଖି ଆମେ ରିପୋର୍ଟିଂ କରିଛୁ। ଡେଡ଼୍ ବଡ଼ି ଭାସି ଯାଉଛି, କୌଣସି ନଦୀରୁ ଭାସି ଭାସି ଆସି ସମୁଦ୍ରରେ ମିଶିଯିବ କି ସମୁଦ୍ର ଉପକୂଳରେ କିଏ କେମିତି ଆତ୍ମହତ୍ୟା କରିଥିବ, ବିଭିନ୍ନ କାରଣ ଥାଏ। କିନ୍ତୁ ଜଳଜୀବ ଖାଇଯିବାଟା ବହୁତ ରେୟାର ମୃତ ବ୍ୟକ୍ତିକୁ।
ବଞ୍ଚିବାର କେତେ ଆଶଙ୍କା ଅଛି ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଜାହାଜ ଗୁଡ଼ିକରେ ଅଧିକ ଲାଇଫ୍ ରାଫ୍ଟ ନଥାଏ ମର୍ଚାଣ୍ଟ ଭେସେଲରେ, କାହିଁକି ଗୋଟିଏ ଲାଇଫ୍ ରାଫ୍ଟରେ ଯଦି 20 ଲୋକ ରହିବେ, ତାହେଲେ 24 ଜଣ ଲୋକ ତ ଥିଲେ।
ଦୁଇଟା ଥିବ ତା।
ଦୁଇଟା ଲାଇଫ୍ ରାଫ୍ଟ ଥିବ। ସେ ଦୁଇଟା ଲାଇଫ୍ ରାଫ୍ଟକୁ ସେମାନେ ଧରି ସାରିଛନ୍ତି, ଦେଖି ଡିଟେକ୍ଟ କରିସାରିଛନ୍ତି, ଯୋଡ଼ିଏ ଲୋକ ଉଦ୍ଧାର ହେଇଛନ୍ତି। ଆଉ 22 ଲୋକ ଗଲେ କୁଆଡ଼େ? ଲାଇଫ୍ ରାଫ୍ଟରେ ନଥିଲେ, ଜାହାଜ ସହିତ ବୁଡ଼ି ଯାଇଥିବେ। କିମ୍ବା ଲାଇଫ୍ କେବଳ ଲାଇଫ୍ ରାଫ୍ଟ ନୁହେଁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ମଧ୍ୟ, ଆମେ ଯେଉଁ ଲାଇଫ୍ ଜ୍ୟାକେଟ୍ ପିନ୍ଧୁ ସେଇଟା ଅରେଞ୍ଜ କଲର୍, ତାକୁ ଫୁଙ୍କନ୍ତି, ତାପରେ ବେକରେ ରଖିଲେ ମୁଣ୍ଡ ଠାରୁ ଏଇ ପୋର୍ସନଟା ଉପରକୁ ରହିବ, ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ, ବାକି ଶରୀର ବୁଡ଼ିକିରି ରହିବ। ଯଦି ସାହସ ନାଇଁ, ବୁଡ଼ିବେନି।
ପାରିବେନି, ପୁରା ବୁଡ଼ିବେ?
କିନ୍ତୁ ସେଥିପାଇଁ ଅଜସ୍ର ସାହସ ଦରକାର, ଧୈର୍ଯ୍ୟ ଦରକାର, ଆତ୍ମବିଶ୍ୱାସ ଦରକାର। ଯଦି ଗୋଟେ ଲୋକ ଆତ୍ମବିଶ୍ୱାସ ହରେଇଦେବ, ହାର୍ଟ ଆଟାକ୍ ବେଳେବେଳେ ଲୋକଙ୍କର হয়, ମାନେ ଭୟରେ ହେଇଯାଏ। ଏୟାରକ୍ରାଫ୍ଟରେ ବହୁତ ଗୁଡ଼ିଏ ଲୋକଙ୍କୁ ହାର୍ଟ ଆଟାକ୍ ମନକୁ ହେଇଯାଏ। ଯେତେବେଳେ ଜାଣିବେ ଜାହାଜଟି ବିପଦରେ ଅଛି, ସେଟା ହାର୍ଟ ଆଟାକ୍ ହେଇଯିବ ଭୟରେ। ତେଣୁ ଯଦି ସେମାନେ ସାହସୀ ଥିବେ, ଆତ୍ମବିଶ୍ୱାସ ଥିବ, ଗୋଟେ ସଂଗ୍ରାମ ଜାରି ରଖିଥିବେ, ବିଶ୍ୱାସ ଥିବ କି ଆମକୁ ଉଦ୍ଧାର କରାଯିବ, ତାହେଲେ ସେମାନଙ୍କୁ ପୁଣି ମଧ୍ୟ ଖୋଜିକିରି ପାଇବେ। ନା, ସେସବୁ ପ୍ରଶ୍ନ ଟିକେ ଭୁଲ ହେଉଛି। ଗୋଟେ ଜାହାଜ ଆମେ ଦେଖିଲୁ ଗୋଟିଏ କମ୍ପାନୀ ନାଁରେ ରେଜିଷ୍ଟର୍ଡ଼ ଅଛି।
ମନେ କରନ୍ତୁ ବିଶ୍ୱାଳ ଆଣ୍ଡ ବିଶ୍ୱାଳ ଗୋଟେ ବସ୍ ଚାଲିଛି, କି ଆମେ କହିବା ବାଲୁଙ୍କେଶ୍ୱର ଟ୍ରାଭେଲ୍ସ, ବାଲୁଙ୍କେଶ୍ୱର ଟ୍ରାଭେଲରେ 20ଟା ବସ୍ ଚାଲିଛି। ବର୍ତ୍ତମାନ ତା ବସ୍ଟା ଧକ୍କା ହେଉଛି, ଆଉ ଗୋଟେ ବିଶ୍ୱାଳ ଆଣ୍ଡ ବିଶ୍ୱାଳ କହୁଛି ମୋ ଜାହାଜଟା ବସ୍ଟା ଧକ୍କା ହେଇଗଲା।
ତ ସେ କୋଉ ଆଧାରରେ ଦାବି କରି କହିପାରୁଛନ୍ତି?
ସେ କେଉଁ ଆଧାରରେ ଦାବି କରୁଛି? ତାର ତ ବସ୍ର ଓନରସିପ୍ରେ ଡୁପ୍ଲିକେସି ଆସୁଛି। ବସ୍ ଜଣଙ୍କର ଚାଲୁଛି ଆଉ ଜଣଙ୍କ ନାଁରେ। ସେଇଟା ତଥ୍ୟ ଆମକୁ ଦରକାର, କିଏ ସେ ଲୋକ, କାହା ନାଁରେ।
ହେଇପାରେ ଆପଣ ଭାବୁଛନ୍ତି?
ଏଇ କଥା, ଏଇ ଘଟଣାରୁ ତ ବର୍ତ୍ତମାନ ଆମେ ଜାଣିଲାଣୁ ଯେ ଆଉ ଜଣେ ଲୋକ ଯିଏ କମ୍ପ୍ଲେନ୍ କରିଛି, ଡିଷ୍ଟ୍ରେସ୍ କଲ୍ କରିଛି, ଏମ୍ଆର୍ସିସିକୁ ଯିଏ ଜଣେଇଛି ଜାହାଜ ବୁଡ଼ି ଯାଇଛି ବୋଲି, ସେଇ ତ ଆଉ ଗୋଟେ କମ୍ପାନୀ। କିନ୍ତୁ ଜାହାଜ ଯାହା ନାଁରେ ହେଇଛି ସେ ଆଉ ଗୋଟେ କମ୍ପାନୀ। ହଁ, ଯାହାର ବୁଡ଼ିଛି ସିଏ କ୍ଲେମ୍ କରିବ ମୋ ଜାହାଜ ବୁଡ଼ିଗଲା ବୋଲି ନା।
ସେ କମ୍ପାନୀ ଯେ କ୍ଲେମ୍ କରିନି?
ସିଏ କରିନି, ଆଉ ଗୋଟେ ଲୋକ କରିଛି କ୍ଲେମ୍। ସେଠୁ ଓହୋ, ଏଥିରୁ ଜଣାପଡ଼ୁଛି ଇନଭେଷ୍ଟିଗେଟିଂ ଏଜେନ୍ସି ଖୋଜିବେ ନା, ମୁଁ କାହିଁ ଖୋଜିବି?
ତାହେଲେ ଏଥିରୁ କଣ ଜଣାପଡୁଛି ସାର୍ ଆପଣ?
ସେଥିରେ ବହୁତ ପ୍ରଶ୍ନ ଆସୁଛି, ବହୁତ ପ୍ରଶ୍ନ।
ତଥାପି ଗୋଟେ ଦିଟା ପ୍ରଶ୍ନ।
ନାଇଁ, ସେଥିରେ ଆଉ ସେଥିରେ ଡୁପ୍ଲିକେଟ୍ ଥିବ। ଏଇ ପାରାଦୀପ ପୋର୍ଟରୁ ଖଣି ଖାଦନା ଲୁଟ୍ କରିବା ପାଇଁ କିଏ ଗୋଟେ କାହା ନାଁରେ ଜାହାଜ କରି ଚାଇନାରେ ଯାଇ ରେଜିଷ୍ଟର କରିଥିବ, ଏମିତି ହେଇଥାଇପାରେ। ମୁଁ ଆଗରୁ କହିସାରିଛି, ତାକୁ ଆଉ ରିପିଟ୍ କରନ୍ତୁନି। ସେଇଟା ତା ଦେହରେ ଯେଉଁ ଡୁପ୍ଲିକେସି ଅଛି, ପାରାଦୀପ ବନ୍ଦରକୁ କାହିଁ ମନା କରାଯାଇଛି ତଥ୍ୟ ନ ଦେବା ପାଇଁ? ଆପଣ ଏଇଠୁ ଯାଆନ୍ତୁ ଭୁବନେଶ୍ୱର, ନହେଲେ ଆପଣଙ୍କ ରିପୋର୍ଟରକୁ କୁହନ୍ତୁ, ପାରାଦୀପ ବନ୍ଦରର ଯିଏ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭରେ ପାରାଦୀପ ପୋର୍ଟକୁ ସମ୍ଭାଳୁଛନ୍ତି, ତାଙ୍କୁ ପଚାରନ୍ତୁ ଏ ଜାହାଜ କେତେ ଲୋଡ଼ିଂ ନେଇଯାଇଥିଲା, କେତେ ଲୋଡ଼ିଂ ସାର୍ଟିଫିକେଟ୍ ଦେଖାଅ, ତୁମ ଡ୍ରାଫ୍ଟ ସାର୍ଟିଫିକେଟ୍ ଦେଖାଅ। ନାଇଁ, ଅଲଗା ଗଣମାଧ୍ୟମରେ ଚାଇନା ବାଲା କ'ଣ କମ୍ପ୍ଲେନ୍ କରୁଛନ୍ତି? ଆଉ ସେ କହନ୍ତିନି କି ଆମ ଭାରତୀୟ ଜାହାଜଟା ଯଦି ବୁଡ଼ିବ ଆମେ କହିବାନି ଆମ ଜାହାଜ ବୁଡ଼ିଗଲା? ସେ କ୍ଲେମ୍ ନାହିଁ, ଆଉ କ'ଣ କ୍ଲେମ୍ କରୁଛନ୍ତି ଚାଇନା ବାଲା? ଆଉ କ'ଣ କ୍ଲେମ୍ କରୁଛନ୍ତି? ଆମ ଜାହାଜକୁ କିଏ ବୁଡ଼େଇ ଦେଲା, ମିସାଇଲ୍ ମାରିଦେଲା, ଟର୍ପିଡ଼ୋ ମାରିଦେଲା, ସେମିତି କ୍ଲେମ୍ କରୁଛନ୍ତି କି? ସେ କରନ୍ତୁ ନା, ବାସ୍ତବ କ୍ଲେମ୍ଟା କରନ୍ତୁ, କି କ୍ଲେମ୍ କିଏ କରୁଛି। କିନ୍ତୁ ଆମେ ସେଇଟା ହେଉଛି ଏମ୍ଆର୍ସିସି ମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଦାୟିତ୍ୱ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଆମେ ଦେଖିବୁ କେତେ ଦିନ ଯାଏ ସର୍ଚ୍ଚ କରିହେବ। 24ଟା ଲୋକରୁ 2 ଜଣ ମିଳିଲେ, ଆଉ 22ଟା ଲୋକକୁ ଖୋଜିବା ପାଇଁ ଆମେ ଆମର ବିଲକୁଲ ଅବ୍ୟାହତ ରହିବ ଡ୍ୟୁଟି। ତା ଭିତରେ କେତେ ଜଣ ମିଳିବେ, କେତେ ଜଣ ମିଳିବେନି, ତାପରେ ଜାହାଜ କାହିଁକି ବୁଡ଼ିଲା, କେଉଁଠି ବୁଡ଼ିଲା, ତାକୁ ଡିଟେକ୍ସନ୍ କରି ଗୋଟେ ଲଜିକାଲ ଏଣ୍ଡକୁ ଆସିବ ଏମ୍ଆର୍ସିସି।
60 ଘଣ୍ଟା ଭିତରେ ତ ଆଉ କେହି ମିଳୁନାହାନ୍ତି, କ'ଣ କହିବେ?
ଆରେ ବାବୁ, ସିଏ ଲାଇଫ୍ ଜ୍ୟାକେଟ୍ ଯଦି ପିନ୍ଧିକିରି ଲୋକ ଭାସୁଥିବେ, ଆମେ ଜାଣିନେ। ଲୋକ ବଞ୍ଚିଯିବେ, ବହୁତ କଥା ହୁଏ। ବିଭିନ୍ନ ବଡ଼ ବଡ଼ କୋଠା ବାଡ଼ି ତଳେ ପଡ଼ିଗଲେ ଲୋକ ସବୁ ମରିଯାଆନ୍ତି। ତା ଭିତରୁ ଖୋଜି ଖୋଜିକିରି 5 ଦିନ ଯାଏ, 4 ଦିନ ପରେ, 6 ଦିନ ପରେ ଲୋକ କଅଁଳା ଶିଶୁଠାରୁ ଆରମ୍ଭ କରି ବୁଢ଼ା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଏ। ଲୋକ ବଞ୍ଚିଥାନ୍ତି, ତାକୁ ଉଠେଇକି ଲୋକ ଆଣିକି ଆସନ୍ତି। ଆଶା ଯେଉଁଠି ନଥାଏ ସେଠି ମଧ୍ୟ ଆମେ ଆଶ୍ଚର୍ଯ୍ୟ ଜିନିଷ ଦେଖିଛୁ। ତେଣୁ ଏଠି କାହିଁକି ନହେବ? ଆମେ 22ଟା ଲୋକଙ୍କୁ ଖୋଜି ବାହାର କରିବା ନା। ସେ 22 ମୃତ ହୁଅନ୍ତୁ କି ଜୀବିତ ହୁଅନ୍ତୁ, ଖୋଜା ଚାଲିବ। କୋଷ୍ଟଗାର୍ଡ଼ କାହିଁ ଖୋଜୁଛି? କୋଷ୍ଟଗାର୍ଡ଼ ତ ବନ୍ଦ କରିଦିଅନ୍ତା ଖୋଜା। ନେଭି କାହିଁ ଖୋଜୁଛି? ସେ ତ ଖୋଜା ବନ୍ଦ କରିଦିଅନ୍ତେ। ତେଣୁ ଆମର ଯେଉଁ କର୍ତ୍ତବ୍ୟଟା ଅଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ, ଭାରତ ତାହା ପାଳନ କରିବ। କିନ୍ତୁ ଯେଉଁ ସମ୍ଭାବ୍ୟ ଜିନିଷଟା ମୁଁ ଦିଗ କହିଲି, ଜାହାଜର କ୍ୱାଲିଟି ମେଣ୍ଟେନ୍ ଥିଲା କି ନାହିଁ, ଲୋଡ଼ିଂ କ୍ୱାଲିଟି ମେଣ୍ଟେନ୍ ଥିଲା କି ନାହିଁ, ଜାହାଜର କାହିଁକି 2 ଜଣ ଓନରର ଆସୁଛି ବର୍ତ୍ତମାନ ପ୍ରଶ୍ନ, ଜାହାଜ ଝଡ଼ ତୋଫାନ ଭିତରେ ଫସିଲା କି, ଆଇରନ୍ ଓର୍ ଭିତରେ ମଏଶ୍ଚର କ୍ୱାଣ୍ଟିଟି ଥିଲା କି, ଲୋଡ଼ିଂ ସମୟରେ ସମସ୍ତ ନୀତି ନିୟମକୁ ପାଳନ କରାଯାଇଛି କି ନାହିଁ, ଜାହାଜ ଓଭରଲୋଡ଼ ହେଇଛି କି ନାହିଁ, ତାକୁ କିଏ କହିବ, ସାର୍ଟିଫିକେଟ୍ କିଏ ଦେବ, କାହିଁକି ଓଭରଲୋଡ଼ ହେଲା, ଜାହାଜ ଯଦି ଓଭରଲୋଡ଼ ହେଲା ଏସ୍ଓପିକୁ ଭାଇଲେସନ୍ କଲା, ଜାହାଜର ସେଫ୍ଟି ରୁଲ୍ସକୁ ଭାଇଲେଟ୍ କଲା, ତା ଉପରେ ପ୍ରଶ୍ନବାଚୀ ହେବ। ତାହେଲେ ପାରାଦୀପ ବନ୍ଦରର ଯେଉଁମାନେ ଅଛନ୍ତି, ଯେଉଁ ସେ ସବୁ କ'ଣ କରୁଛନ୍ତି? ପାରାଦୀପ ବନ୍ଦର ଉପରେ ମଧ୍ୟ ପ୍ରଶ୍ନ ଆସୁଛି। ଯେଉଁମାନେ ପାରାଦୀପ ପୋର୍ଟ ଅଥରିଟିରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ତାଙ୍କ ଉପରେ ବହୁତ ବଡ଼ ପ୍ରଶ୍ନ ଉଠୁଛି ଯେ ବ୍ଲାକ୍ ରୋଜ୍ ଠାରୁ ଆପଣ ଶିକ୍ଷା ନେଲେନି କି? ନା ପୂର୍ବ ସରକାରରେ ବ୍ଲାକ୍ ରୋଜ୍ ଆଉ ଇଏ ସରକାରରେ କ'ଣ ସେଇଟା ଓସିଆନ୍ ୱିନର।
ଆଉ ସାର୍, ଯଦି ଲାଷ୍ଟ ପଚାରିବେ, ଯଦି ମାଲିକ ଜାହାଜର ମାଲିକାନା ଉପରେ ପ୍ରଶ୍ନ ଆସେ, ଯଦି କୌଣସି ପ୍ରକାର ବି ବାହାରେ ଭୁଲ ତଥ୍ୟ ବାହାରେ, ତାହେଲେ ପାରାଦୀପ ପୋର୍ଟ ଉପରେ କିଛି ଆକ୍ସନ୍ ଆସିବ କି?
କାହିଁ ଆସିବନି? ପାରାଦୀପ ପୋର୍ଟ କ'ଣ ତାକୁ ରେଜିଷ୍ଟର୍ଡ କରିଛି? ପାରାଦୀପ ପୋର୍ଟର ଦାୟିତ୍ୱ ରହିବ ଲୋଡ଼ିଂ ଠିକ୍ଠାକ୍ ହେଲା କି ନାହିଁ, ଠିକ୍ ତ ମଏଶ୍ଚର ଗଲା କେମିତି, ଓଭରଲୋଡ଼ିଂ ହେଲା କେମିତି, ସେଫ୍ଟି ପ୍ରୋସିଜର ଫଲୋ ହେଲାନି, ତା ଉପରେ ପାରାଦୀପ ପୋର୍ଟ ଆନ୍ସର ଦେବ। ଜାହାଜ କାହା ନାଁରେ ରେଜିଷ୍ଟର୍ଡ ହେଲା, କିଏ ନହେଲା, କ୍ଲେମ୍ ପାଇବାରେ ମୁସ୍କିଲ ହେବ। ଜାହାଜ ଯେଉଁ ଇନ୍ସୁରାନ୍ସ କରିଥିବ, ଏତେ କୋଟି ଟଙ୍କାର, ଶହ କୋଟି ଟଙ୍କାର ଜାହାଜ କାର୍ଗୋ ସାଙ୍ଗରେ ମୋର କ୍ଲେମ୍, ସେ କ୍ଲେମ୍ ସେଟଲ୍ ହେଇପାରିବନି ତାର ମାଲିକାନା ନହେଲେ। ତାପରେ କାହିଁକି ଡୁପ୍ଲିକେସି ହେବ ମାଲିକାନାରେ? ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ରୁଲ୍ସକୁ ଭାଇଲେସନ୍ କରୁଛି। କେଉଁ କମ୍ପାନୀ ରେଜିଷ୍ଟର ହେଲା, ସେ ବହୁତ ସାରା ଆନ୍ସର ତା ପାଇଁ ବହୁତ ସାରା ଇନଭେଷ୍ଟିଗେସନ୍ ଏଜେନ୍ସିଜ୍ ତାକୁ ଇନଭେଷ୍ଟିଗେଟ୍ କରିବେ। କାହିଁକି ନା ଯଦି ମନ ଇଚ୍ଛାରେ ଜାହାଜ ଗୋଟିଏ ଲୋକର ଆଉ ଗୋଟିଏ ଲୋକ ମୋ ଜାହାଜ, ସମୁଦ୍ରରେ ଅନେକ ଲକ୍ଷ ଲକ୍ଷ ଜାହାଜ ଚାଲୁଛନ୍ତି, ତା ଦେହରେ ଇଣ୍ଟରନ୍ୟାସନାଲ୍ ରୁଲ୍ସ ଅନୁସାରେ ମେରିଟାଇମ୍ ଯେଉଁ ପ୍ରୋସିଜର ଫଲୋ ହେଉନି ତା ଅର୍ଥ। ତେଣୁ ଏ ଜିନିଷ ଗୁଡ଼ାକ ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କର କାମ। ଆପଣ ରିପୋର୍ଟର, ମୁଁ ଜଣେ ମୋର କିଛି ଅତୀତର ଅଭିଜ୍ଞତା ଆଉ ଇନଭେଷ୍ଟିଗେଟିଂ କଥା ମୁଁ କହିଲି। ଅନ୍ୟ ଲୋକମାନେ କ'ଣ ତା ଦେହରେ ପ୍ରଶ୍ନ ଉଠେଇଲେ, ମୁଁ କେଉଁ ପ୍ରଶ୍ନ ଉଠେଇଲି, ମୁଁ କ'ଣ ମୋ ମନରେ ପ୍ରଶ୍ନ ଅଛି, ସେଇଟା ମୁଁ ସେୟାର କଲି। ମୁଁ ତ ଅଥରିଟି ନୁହେଁ। ମୁଁ ତ ଅଥରିଟି ଥାନ୍ତି, ମୁଁ ଏବେ ପାରାଦ୍ୱୀପ ପୋର୍ଟକୁ ଯାଇଥାନ୍ତି। ମୋ ପାଖରେ ସେ ଅଥରିଟି ନାହିଁ। ମୋତେ କୁହ, ଏଇ ଜିନିଷ ମୋତେ ଡକୁମେଣ୍ଟ ଦରକାର, ମୋତେ 7 8ଟା ଡକୁମେଣ୍ଟ ଦିଅ। ହେଲେ ସେ ଅଧିକାର ତ ଆମର ନାହିଁ ନା, ଆପଣମାନଙ୍କର ଅଛି। ଆପଣମାନେ ପଚାରନ୍ତୁ ଯାଇକି ପାରାଦ୍ୱୀପ ପୋର୍ଟରେ।
ଦେଖୁଥିଲେ ସାର୍, ଯେମିତି ସବିଶେଷ ବିବରଣୀ ଆମକୁ କହିଲେ, ଜାହାଜରେ ତାଙ୍କର ଜୀବନର ଯେତିକି ସମୟ କଟିଛି, କ'ଣ ପାଇଁ ଜାହାଜ ବୁଡ଼ିପାରେ, ବୁଡ଼ିବାର ଆଶଙ୍କା କ'ଣ ଥାଇପାରେ, ଆଉ ବଞ୍ଚିବାର ଆଶା କ'ଣ ପାଇଁ ଥାଇପାରେ, ମାଲିକାନାକୁ ନେଇ ହେଉ, ଓଭରଲୋଡ଼ିଂ ହେଉ, ପୁରା ବିଶେଷ ସବିଶେଷ ତଥ୍ୟ ଦେଲେ। ମୁଖ୍ୟ ପ୍ରଶ୍ନ ଏହା ଏଠି ରହିଲା ଗୋଟେ ସନ୍ଦେହଜନକ ଭାବରେ, ଜାହାଜ ଯଦି ଉଦ୍ଧାର ହୁଏ, ତା ଦେହରେ ଯେଉଁ ଗୋଟେ ଗୁପ୍ତ ବକ୍ସ ବା ବ୍ଲାକ୍ ବକ୍ସ କୁହାଯାଏ, ସେଥିରୁ ହୁଏତ ସବିଶେଷ ତଥ୍ୟ ମିଳିପାରିବ ଯଦି ଜାହାଜ ଉଦ୍ଧାର ହୁଏ। ବର୍ତ୍ତମାନ ଜାହାଜ କେତେ କିଲୋମିଟର ତଳେ ଅଛି, ସେଠୁ ସିଫ୍ଟିଂ ହେଇଛି କି ସେଇ ଜାଗାରେ ପଡ଼ି ରହିଛି, ତାହା କେବଳ ସମୟ କହିବ। କ୍ୟାମେରା ପର୍ସନ ପ୍ରକାଶ ସହ ଉମେଶ, ସୂଚନା ଟିଭି 24/7।